ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କୁ ଆଶ୍ବସ୍ତି ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଇସଲାମାବାଦ ହାଇକୋର୍ଟ। ମହିଳା ବିଚାରପତିଙ୍କୁ ଧମକ ଦେବା ଅଭିଯୋଗରେ ଜଣେ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଇମରାନଙ୍କ ବିରୋଧରେ ଜାରି ହୋଇଥିଲା ଗିରଫ ପରଓ୍ବାନା। ଗତ ଅଗଷ୍ଟ 20ରେ ଏକ ରାଲିରେ ଇମରାନ କେତେକ ବରିଷ୍ଠ ପୋଲିସ ଅଧିକାରୀ, ନିର୍ବାଚନ କମିଶନ ଓ କେତେକ ରାଜନେତାଙ୍କ ବିରୋଧରେ ମାମଲା ଦାୟର କରିବାକୁ ଧମକ ଦେଇଥିଲେ। ଦେଶଦ୍ରୋହ ଅଭିଯୋଗରେ ତାଙ୍କ ସହଯୋଗୀ ଶାହବାଜ ଗିଲ୍ଙ୍କୁ ଗିରଫ କରାଯିବା ପ୍ରତିବାଦରେ ସେ ଏହି ବିବୃତ୍ତି ଦେଇ ଚର୍ଚ୍ଚାରେ ଥିଲେ। ଏପରିକି ଅତିରିକ୍ତ ଦୌରାଜଜ୍ ଜେଜା ଚୌଧୁରୀଙ୍କ ବିରୋଧରେ ମଧ୍ୟ ମତ ଦେଇଥିଲେ। ଭାଷଣର କିଛି ସମୟ ପରେ ଏନେଇ ଇମରାନଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ଗତ ଶନିବାର ଜଣେ ମାଜିଷ୍ଟ୍ରେଟ୍ ପୋଲିସର ଅନୁରୋଧ କ୍ରମେ ଇମରାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। ତେବେ ଜାମିନ ଲାଗି ଇମରାନଙ୍କ ଓକିଲ ବାବର ଆୱାନ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ଜଷ୍ଟିସ୍ ମହସିନ ଅଖ୍ତାର କୟାନୀ ଇମରାନଙ୍କୁ 10,000 ଟଙ୍କାର ବଣ୍ଡ ବିନିମୟରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏହାସହ ଆସନ୍ତା 7 ତାରିଖରେ ଏକ ସ୍ଥାନୀୟ କୋର୍ଟରେ ହାଜର ହେବା ଲାଗି ଇମରାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।